ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ମୁଁ ଆପଣଙ୍କୁ ଜଣାଇବି, ଯେଉଁଥିରେ କି ସରକାରଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଆପଣ ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଦେଖନ୍ତୁ, ଏଠି ରାଜ୍ୟ ସରକାର ନେଇଛନ୍ତି ଗୋଟେ ବଡ଼ ନିଷ୍ପତ୍ତି, ଯେଉଁଥିରେ କି ରାଜ୍ୟ କର୍ମଚାରୀଙ୍କର ଛୁଟି ବାତିଲ କରିଛନ୍ତି ସରକାର। ତ ସେ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଭିଡ଼ିଓରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଏଠି ଦେଖନ୍ତୁ, Government of Odisha GA PG department ତରଫରୁ ଯେଉଁ ନୋଟିଫିକେସନ୍ ଆସିଛି, ଓଡ଼ିଶା ସରକାର ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ PG department, ଯେଉଁଟାକି PG department ତରଫରୁ ଯେଉଁଟା 9 ମେ 2025 ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁଥିରେ କି ଶ୍ରୀ ମନୋଜ କୁମାର ମହାନ୍ତି, ଯିଏ IAS ଅଛନ୍ତି, Additional Secretary to Government, all RDC, all Collector and DM ପାଖକୁ ଚିଠିଟି ଆସିଛି। କ୍ୟାନସଲେସନ୍, ଏଠି ସବଜେକ୍ଟରେ ଦେଖନ୍ତୁ, କ୍ୟାନସଲେସନ୍ ଅଫ୍ ଲିଭ୍ ରିଗାର୍ଡ଼ିଂ। ତାହେଲେ ଛୁଟି ଯେଉଁ ରହିଥିଲା ତାକୁ କ୍ୟାନସଲ୍ କରାଯାଇଛି। ତ ସେ ବାବଦରେ ଆଜି ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦେଖନ୍ତୁ ଏଠି, "Sir and Madam, I am directed to inform you that", ଏଠି ଇନଫର୍ମ କରାହେଇଛି କି in the view of ongoing ଯେଉଁ କଣ୍ଡିସନ୍ ଅଛି, ଆପଣ ଜାଣିଥିବେ ବର୍ତ୍ତମାନ ଇଣ୍ଡିଆ ପାକିସ୍ତାନ ଭିତରେ ଯେଉଁ ଏମର୍ଜିଂ କଣ୍ଡିସନ୍ ରହିଛି, ଯେଉଁଟାକି western front of the country, all leave, ସେଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛନ୍ତି। ଅନେକ ରାଜ୍ୟ ମଧ୍ୟ ସେହିପରି ସମାନ ଧରଣର ଅର୍ଡ଼ର ଜାରି କରିଛନ୍ତି ନିଜର କର୍ମଚାରୀମାନଙ୍କ ପାଇଁ। ଦେଖନ୍ତୁ, ଅଲ୍ ଲିଭ୍ ସାଙ୍କସନ୍, ପ୍ରତ୍ୟେକ ଛୁଟି ଯେଉଁ ସାଙ୍କସନ୍ ହେଇଥିଲା earlier in favour of all RDC, ସମସ୍ତ RDC ମାନଙ୍କ ପାଖକୁ, ଯେଉଁ ରିଜନାଲ୍ ଡିଭିଜନାଲ୍ କମିଶନର ଅଛନ୍ତି ସେମାନଙ୍କ ପାଖକୁ, ଅଲ୍ କଲେକ୍ଟର ଆଣ୍ଡ DM, ସମସ୍ତ ଜିଲ୍ଲାପାଳ ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯେଉଁମାନେ ଅଛନ୍ତି, here Bai cancel, ଏବଂ ସମସ୍ତଙ୍କ ଛୁଟିକୁ ଏଠି କ୍ୟାନସଲ୍ କରାହେଇଛି। ଦେଖନ୍ତୁ, ଏଠି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଅଲ୍ RDC and collector ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ ଲିଭ୍ରେ ଅଛନ୍ତି, are instructed to return to the ହେଡ଼କ୍ୱାର୍ଟରକୁ ସେମାନେ ରିଟର୍ନ କରିବାକୁ କୁହାଯାଇଛି। ଜଏନିଂ ଇନ୍ ଡ୍ୟୁଟି ଇମିଡ଼ିଏଟଲି, ଏମାନେ ଇମିଡ଼ିଏଟଲି ଜଏନ୍ କରିବାକୁ ଡ୍ୟୁଟିରେ କୁହାଯାଇଛି। No further leave shall be granted to any officer during this period, ଏବଂ ଏହି ପିରିୟଡ଼ ମଧ୍ୟରେ କୌଣସି ଅଫିସରକୁ ଆଉ ଫର୍ଦର ଲିଭ୍ ସାଙ୍କସନ୍ କରାଯିବ ନାହିଁ। RDC are requested to monitor this very closely. RDC ମାନଙ୍କୁ କୁହାଯାଇଛି, ଏଇ ଯେଉଁ ଚିଠିରୁ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ତାକୁ ମନିଟର କରିବେ, ଯେମିତି କାହାକୁ ଛୁଟି, ଅନାବଶ୍ୟକ ଛୁଟି ନ ଦିଆଯିବ। Yours faithfully, Additional Secretary to Government. Copy forward to PS, Private Secretary to Honourable Chief Minister, Chief Secretary, ସମସ୍ତଙ୍କ ପାଖକୁ ମଧ୍ୟ ଏଠି ଚିଠିଟି କରାହେଇଛି। ତା ସହିତ ଆମେ ଦେଖିବା ଯଦି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ସରକାର, ଯେଉଁଟାକି ଗୁଜୁରାଟର ଭୂପେନ୍ଦ୍ର ପଟେଲ, in the view of prevailing situation ଯେଉଁ ରହିଛି, ଦେଶରେ ଯେଉଁଭଳିଆ ସିଚୁଏସନ୍ ବର୍ତ୍ତମାନ ରହିଛି, ତାକୁ ଆଖି ଆଗରେ ରଖି, ଦୃଷ୍ଟିରେ ରଖି, all type of leave for officer, ତା ସହିତ ଏମ୍ପ୍ଲୟି ଅଫ୍ ଅଲ୍ ଡିପାର୍ଟମେଣ୍ଟ, ସମସ୍ତ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କର, offices of the state government, ରାଜ୍ୟ ସରକାରଙ୍କର ଯେଉଁ ଅଫିସ୍ ଅଛି, ଆଜ୍ ୱେଲ୍ ଆଜ୍ ବୋର୍ଡ଼, ଯେଉଁ ବୋର୍ଡ଼ ଗୁଡ଼ିକ ଅଛି, କର୍ପୋରେସନ୍, ନିଗମ ଗୁଡ଼ିକ ଅଛି, ପଞ୍ଚାୟତ ହେଉ, ମ୍ୟୁନିସିପାଲ କର୍ପୋରେସନ୍ ହେଉ, ଆଣ୍ଡ ଅଟୋନୋମସ୍ ଯେଉଁ ବଡ଼ି ଗୁଡ଼ାକ ଅଛି, ଗ୍ରାଣ୍ଟ ଇନ୍ ଏଡ୍ ଇନଷ୍ଟିଟ୍ୟୁସନ୍ ଯେଉଁ ଅଛି, have been cancel with immediate effect, ଏବଂ ସମସ୍ତଙ୍କର ଛୁଟିକି ଏଠି କ୍ୟାନସଲ୍ କରାଯାଇଛି। Instruction have been also issue to the head of the respective department officer ensure that the officer employee were currently on leave report back to duty with immediate effect. Additionally, officer employee who have been instructed to not to leave headquarter without prior approval from the head of the department, ଏଠି ମଧ୍ୟ କୁହାଯାଇଛି। ସେମିତି ଏଠି ରାଜ୍ୟ ସରକାର କେବଳ RDC ଏବଂ କଲେକ୍ଟରମାନଙ୍କୁ ଜାରି କରିଛନ୍ତି ଛୁଟି କ୍ୟାନସଲ୍ କରିବା ପାଇଁ। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଯଦି ହୃଦବୋଧ କଲେ, ତାହେଲେ ସମସ୍ତ କର୍ମଚାରୀଙ୍କର ଛୁଟି ଯେଉଁ ରହିଛି ତାକୁ ମଧ୍ୟ କ୍ୟାନସଲ୍ କରିପାରନ୍ତି। ତ ଆଜିର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।